ରାଉରକେଲାରେ ଅନର କିଲିଂ ଅଭିଯୋଗ। ବାପଘରେ ଜଣେ ମହିଳାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ପରିବାରର ଅନିଚ୍ଛା ସତ୍ତ୍ୱେ ବିବାହ କରିଥିବାରୁ ବାପଘର ଲୋକେ ମହିଳାଙ୍କୁ ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ। ଅଭିଯୋଗ ଭିତ୍ତିରେ ପୋଲିସ ବାପଘର ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ବାପଘରକୁ ଏକ ବିବାହ ଭୋଜିରେ ଯୋଗଦେବାକୁ ଆସିଥିଲେ। ହେଲେ ସ୍ୱାମୀଙ୍କ ନିକଟକୁ ଫେରିପାରିଲେନି ମହିଳା। ବାପଘରେ ତାଙ୍କୁ ହତ୍ୟା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଏଭଳି ଘଟଣା ଏବେ ରାଉରକେଲାରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୋଗ ଅନୁଯାୟୀ ଗତ 2016ରେ ପାର୍କ ହୋଟେଲ ଗଳି ଅଞ୍ଚଳରେ ରହୁଥିବା ଅମୃତାଙ୍କୁ ପ୍ରେମ ବିବାହ କରିଥିଲେ ସ୍ଥାନୀୟ ଅଞ୍ଚଳର ନସିମ ଖାନ। ଅମୃତାଙ୍କ ବାପଘରେ ଏକ ବିବାହ ଉତ୍ସବ ଥିଲା। ପରିବାର ଲୋକଙ୍କ ନିମନ୍ତ୍ରଣ କ୍ରମେ ନସିମ ଅମୃତାଙ୍କୁ ଛାଡ଼ିଥିଲେ ବାପଘରକୁ। ହେଲେ ସେଠାରେ ଅମୃତାଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ପାଇଥିଲେ ସ୍ୱାମୀ ନସିମ। କିନ୍ତୁ ତାଙ୍କୁ ନ ଜଣାଇ ଶବ ଦାହ କରିଦେଇଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ନସିମ ଅଭିଯୋଗ କରିଛନ୍ତି।
उसको मैं घर में छोड़ दिया था। उसके घर वाले बोल रहे थे कि मैं शादी करवा दूंगा बोल करके, और आज सुबह मेरे को पता चला है कि उसका मौत हो गया और मेरे को विदाउट इन्फॉर्मेशन उसको ले जाके जला दिया गया है। और मेरे को पूरा 100% मतलब शक है कि वो लोग प्री प्लान होकर के उसका हत्या किए।
ଏନେଇ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ସ୍ୱାମୀ ନସିମ ଖାନ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ହାଡ଼ ଓ ପାଉଁଶ ଜବତ କରି ପରୀକ୍ଷା ପାଇଁ ପଠାଇଛି।
ଆମେ ସେ କନେକ୍ସନରେ ପୋଲିସ ସୁମୋଟୋ ଗୋଟେ ରିପୋର୍ଟରେ ନିଜେ ଗୋଟେ ୟୁଡି କେସ୍ଟେ କରିଛେ ଏବଂ ଆମେ ଆଜି ସାଇଣ୍ଟିଫିକ୍ ଟିମ୍ ନେଇକରି ତାଙ୍କର ହାଡ଼ ଏବଂ ଅନ୍ୟାନ୍ୟ ଆମ ଜିନିଷ ଆମେ ସିଜ୍ କରାହେଇଛେ ଏବଂ ସବୁ ଏଙ୍ଗଲରେ ଆମର ଇନକ୍ୱାରି ଚାଲିଛେ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।